78ତମ ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ନ୍ୟାୟ, ସମାନତା, ସ୍ୱତନ୍ତ୍ରତାକୁ ସାମ୍ବିଧାନିକ ଆଦର୍ଶ ଭାବେ ଗ୍ରହଣ କରିବାକୁ ଆହ୍ୱାନ। ସମାଜର ସବୁ ବର୍ଗର ଲୋକଙ୍କ ବିକାଶ ଉପରେ ଗୁରୁତ୍ୱ। ରାଷ୍ଟ୍ରପତି କହିଲେ, ସ୍ୱାଧୀନ ଭାରତର ସଫଳତାର ଗାଥା। ସ୍ୱାଧୀନତା ଦିବସ ପାଳନ ପାଇଁ ସାରା ଦେଶ ଉତ୍ସବ ମୁଖର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଷ୍ଟ୍ରପତି ଭବନ, ପାର୍ଲାମେଣ୍ଟ, ଇଣ୍ଡିଆ ଗେଟ୍ ସହିତ ଦିଲ୍ଲୀର ପ୍ରମୁଖ ବିଲ୍ଡିଂ। ସ୍ୱାଧୀନତା ଦିବସ ପାଳନ ପାଇଁ ସବୁଆଡ଼େ ଚାଲିଛି ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପ୍ରତିବାଦରେ ଥମୁନି ଆନ୍ଦୋଳନ। ଜାରି ରହିଛି ଡାକ୍ତରଙ୍କ ବିକ୍ଷୋଭ। ମେଡିକାଲ ରିପୋର୍ଟ ପରେ ପିଜି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ସନ୍ଦେହ। ସେପଟେ ମମତା ବାନାର୍ଜୀଙ୍କ ଅଭିଯୋଗ, ଘଟଣାକୁ ନେଇ କରାଯାଉଛି ରାଜନୀତି, ବିରୋଧୀଙ୍କୁ ଟାର୍ଗେଟ କଲେ ଦିଦି। ଖଣିବହୁଳ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ଉପହାର। 2005 ଏପ୍ରିଲରୁ ରାଜ୍ୟମାନେ ଖଣି କମ୍ପାନୀଠାରୁ ଆଦାୟ କରିପାରିବେ ବକେୟା ରୟାଲିଟି। ଉପକୃତ ହେବେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ପରି ରାଜ୍ୟ। ପୂର୍ବରୁ ରୟାଲିଟି ଆଦାୟ ଅଧିକାର କେବଳ କେନ୍ଦ୍ରର ନୁହେଁ କହିଥିଲେ ଅଦାଲତ। ରାୟକୁ ନେଇ ଶିଳ୍ପ ସଂଘର ଆଶଙ୍କା। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ହେଉଛି ଅଶାନ୍ତ। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିଆଉଛନ୍ତି ଅଶାନ୍ତି। ବାଂଲାଦେଶୀଙ୍କ ଅନୁପ୍ରବେଶ ଆଳରେ ବ୍ୟବସାୟୀଙ୍କ ଉପରେ ନ ହେଉ ଆକ୍ରମଣ। ନବୀନଙ୍କ ତୀବ୍ର ଅସନ୍ତୋଷ। କହିଲେ, ସବୁ ବର୍ଗର ସୁରକ୍ଷା ସରକାରଙ୍କ ପ୍ରାଥମିକତା। ବର୍ଷିଲା କଂଗ୍ରେସ, ନିୟନ୍ତ୍ରଣରେ ରହୁ ଆଇନ ଶୃଙ୍ଖଳା। ବିଜେପିର ଉତ୍ତର, ବରଦାସ୍ତ ନୁହେଁ ବିଶୃଙ୍ଖଳା। ଚଳିବନି ଗ୍ରାହକଙ୍କୁ ଶୋଷଣ। ଠକ ବିଲ୍ଡରଙ୍କ ଉପରେ ସୁପ୍ରିମକୋର୍ଟଙ୍କ ଶକ୍ତ ଆଘାତ। 14 ବର୍ଷ ପରେ ଘର ମିଳିବା ସହ କ୍ଷତିପୂରଣ ଓ ଜରିମାନା ବାବଦକୁ ବିପୁଲ ଗ୍ରୀନ୍ ଦେଲା 75 ଲକ୍ଷ ଟଙ୍କା। ରେରା କୋର୍ଟ ରାୟକୁ ମାନିନଥିଲା ନିର୍ମାଣକାରୀ ସଂସ୍ଥା। ପ୍ରତିବାଦରେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟ ଯାଇଥିଲେ ବିମଳେନ୍ଦୁ ପ୍ରଧାନ। ହଜାର ହଜାର କ୍ରେତା ଆଶ୍ୱସ୍ତ। ସାମ୍ନାକୁ ଆସିଲା ଏସ୍ସିବି ଅସଦାଚରଣର ସାଂଘାତିକ ସତ। ଜାଣିଶୁଣି ଛୁଟି ଦିନରେ ମହିଳା ରୋଗୀଙ୍କୁ ଡାକିଥିଲେ ଅଭିଯୁକ୍ତ ଡାକ୍ତର। ଟେଷ୍ଟ ବେଳେ ନଥିଲେ ନର୍ସ କି କର୍ମଚାରୀ। ଇକୋ ପରୀକ୍ଷା ପାଇଁ ନେଇଥିଲେ ଅଧିକ ସମୟ। ମାମଲାରୁ ଖସିଯିବାକୁ ଫସାଇଥିବା ବାହାନା। ସ୍ୱାସ୍ଥ୍ୟ ବିଭାଗର ତିନିଜଣିଆ ଟିମ୍ର ତଦନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି।